Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଆମେ ସକାଳେ ଏଠି ଠିଆ ହେଇକି ବ୍ରସ୍ କରୁଥିଲୁ। ତ ଏଠି ଆମର ଏବେ ଲାଗିଛି ନୂଆ ପାଳଙ୍ଗ, ତା ସହିତ ଟିକେ ଧନିଆ ଲାଗିଛି। ପାଳଙ୍ଗ ଟିକେ ଟିକେ ଛୋଟ ଛୋଟ ଉଠିଲାଣି, ତା ସହିତ ଧନିଆ। ଏପଟେ ବାଇଗଣ ତ ଲାଗିଛି, ଦେଖେଇଥିଲି। ସେପଟେ ଗେଣ୍ଡୁ। ଆଉ କି ପୁରା ଟୋଟାଲି ଆମ ବାରିରେ ସବୁ କ'ଣ କ'ଣ ସବୁ ଫୁଲ କି କ'ଣ କ'ଣ ସବୁ ପରିବା ଲାଗିଛି, ଗୋଟେ ବନେଇବି ଗୋଟେ ବ୍ଲଗ୍। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲିଣି। ପୂଜା ହେରିକା ସାରିଦେଇଛି। ଆଜି ଟିକେ ବନେଇବା ଦହିବରା। ମୁଁ ଦହିବରା ତ ପ୍ରାୟ ଟାଇମ୍ ଘରେ ବନେଇଦିଏ, କାହିଁକିନା ଆମେ ଦହିବରା ଥରେ ବନେଇଦେଲେ 2 ଦିନ ଆମେ ଖାଇଦେଉ, ତ ସେଥିପାଇଁ। ତାପରେ ଦହିବରାଟା ଘରେ ଭଲ ଟେଷ୍ଟ ବି ଲାଗେ। ଆଉ ଏଠି ବରାଟାକୁ ଛାଣି ଦେଇକି ପାଣିରେ ପକାଇଦେଲି। ଆଉ ଏଠି ନେଇଯାଇଛି, ଏବେ ଯେତିକି ଆମେ ବରା ଖାଇବୁ ସେତିକି ନେଇଯାଇଛି, ଆଉ ବାକି ମୁଁ ରଖିଦେଇଛି କାଲି ପାଇଁ, ସେଇଟା ଦହିରେ ଆଡ଼୍ କରିନି। ଆଉ ଏଠି ଟିକେ ଦହିବରାରେ ଆମେ ଛୁଙ୍କ ଦେଇଦେବା। ତ ସେଥିରେ ଟିକେ ଶୁଖିଲା ଲଙ୍କା, ଫୁଟଣ ଆଉ ଭୃଷୁଙ୍ଗା ପତ୍ର। ଆଉ ଦହିବରା ଆଳୁଦମଟା ସାଙ୍ଗେ ସାଙ୍ଗେ ପୁରା ଗରମ ଗରମ ବନେଇବ ତ ଖାଇବାରେ ପୁରା ବଢ଼ିଆ, ବାସ୍ନାଟା ବି ବଢ଼ିଆ ହେଉଛି। ଆଉ ଏଠି ବାପାଙ୍କ ପାଇଁ ବାଢ଼ିକି ତାଙ୍କୁ ଦେଇଦେଇଛି। ତାପରେ ଏଠି ମୁଁ ନେଇଯାଇଛି। ମୋର ଟିକେ କଞ୍ଚା ଲଙ୍କା ଦହି ସହିତ ଟିକେ ଚକଡ଼ା ହେଇ ପକା ହେବ, ଟିକେ ସେଉ ପିଆଜ ଅଧିକ। ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ। ଆଉ ସେ ତ ଦହି କଞ୍ଚା ଲଙ୍କା ସେ ଖାଇବେନି, ରାଗ ଖାଆନ୍ତିନି। ଏଠି ସେ ଖାଇକି ସେ ତାର ପାଠ କରୁଛି। ଆଉ ଆଜିର ଲଞ୍ଚରେ ଅଛି ଭାତ, କୋବି ତରକାରୀ, ଡାଲି।